ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। 2024 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ପ୍ରସ୍ତୁତି। କିଛି ମନ୍ତ୍ରୀଙ୍କ କଟିପାରେ ଟିକଟ, ଆଉ କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ଏଣ୍ଟ୍ରି। କିଛି ମନ୍ତ୍ରୀଙ୍କର ବିଭାଗ ବଦଳିବା ସହ କିଛି ମନ୍ତ୍ରୀଙ୍କୁ ମିଳିପାରେ ପ୍ରମୋସନ। ମହାରାଷ୍ଟ୍ରରେ ଶିବସେନା ସିନ୍ଦେ ଓ ବିଜେପିର ମିଳିତ ସରକାରରେ ସାମିଲ ହୋଇଛି ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ। କୁହାଯାଉଛି, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ସହ ସିନ୍ଦେ ଗୋଷ୍ଠୀର ନେତାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ସେହିପରି ଅଜିତ ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବା ପରେ ଦେବେନ୍ଦ୍ର ଫଡନବିସଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ଏଣ୍ଟ୍ରି ମିଳିପାରେ। ପାଞ୍ଚ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ ଧରଣର ଅଦଳବଦଳ କରିପାରନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ 9ରୁ 12 ତାରିଖ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। 7 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ରହୁନାହାନ୍ତି। 7 ତାରିଖରେ ଗୀତା ପ୍ରେସ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ଗୋରଖପୁର ଯିବେ ମୋଦି। 8 ତାରିଖରେ ବି ଦିଲ୍ଲୀ ବାହାରେ ରହିବେ ପ୍ରଧାନମନ୍ତ୍ରୀ। 13 ଜୁଲାଇରୁ ମୋଦିଙ୍କ ଫ୍ରାନ୍ସ ଗସ୍ତ। ତେଣୁ 9ରୁ 12 ତାରିଖ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଧିକ ସମ୍ଭାବନା ରହିଛି। ଆସନ୍ତୁ ନଜର ପକାଇବା ଡେଞ୍ଜର ଜୋନ୍ରେ କେଉଁ କେଉଁ ମନ୍ତ୍ରୀ। ତାଲିକାରେ ଅଛନ୍ତି ଗୁଜରାଟର ତିନି ମନ୍ତ୍ରୀ ମନସୁଖ ମାଣ୍ଡଭୀୟ, ପରୁଷୋତ୍ତମ ରୂପାଲା, ଦର୍ଶନା ଜରଦୋଷ। ସେହିଭଳି ଉତ୍ତରପ୍ରଦେଶରୁ ମଧ୍ୟ କିଛି ମନ୍ତ୍ରୀଙ୍କ ଛୁଟି ହୋଇପାରେ। ମୋଦିଙ୍କ କ୍ୟାବିନେଟ୍ରେ ଏବେ ଉତ୍ତରପ୍ରଦେଶରୁ ଅଛନ୍ତି 16 ମନ୍ତ୍ରୀ। ମୋଟ 15 ଜଣ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ଟିମ୍ରୁ ବାଦ୍ ଦେଇପାରନ୍ତି। ସମ୍ପ୍ରସାରଣ ବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମ ଅଧିକ ଫୋକସ୍ରେ ରହିବ। ଆଗକୁ ଏହି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯିବ, ସେମାନଙ୍କ ମଧ୍ୟ ବିଜେପି ସହଯୋଗୀ ଦଳର ନେତା ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତାଙ୍କୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ କିମ୍ବା ସଂଗଠନରେ ଗୁରୁ ଦାୟିତ୍ୱ ଦିଆଯାଇପାରେ। 2019 ନିର୍ବାଚନ ପୂର୍ବରୁ ଜେପି ନଡ୍ଡାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲା। ତାଙ୍କୁ ଉତ୍ତରପ୍ରଦେଶର ବିଜେପି ସଂଗଠନ ଦାୟିତ୍ୱ ମିଳିଥିଲା। ନିର୍ବାଚନ ପରେ ନଡ୍ଡାଙ୍କୁ ଦଳର ସଭାପତି କରାଯାଇଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ ହେବେ କେନ୍ଦ୍ରମନ୍ତ୍ରୀ? ଚର୍ଚ୍ଚାରେ ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡାଙ୍କ ନାଁ ରହିଛି। ସେହିଭଳି ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରେଳ ବିଭାଗ ରହିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ଏବେ 75 ମନ୍ତ୍ରୀ ଅଛନ୍ତି। ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ। ଜୁଲାଇ 2021ରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିଥିଲେ। ସେତେବେଳେ ବାଦ୍ ପଡ଼ିଥିଲେ 12 ଜଣ ମନ୍ତ୍ରୀ। 17 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। କେଉଁ ରାଜ୍ୟରୁ କେତେ ଜଣ ମନ୍ତ୍ରୀ ହେବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମନ୍ତ୍ରିମଣ୍ଡଳ ଅଦଳବଦଳ ଏଥିରେ ଦେଖିବାକୁ ମିଳିବ 2024 ନିର୍ବାଚନର ଛାପ। ଏହା ପୂର୍ବରୁ ଚାରି ରାଜ୍ୟର ତେଲେଙ୍ଗାନା, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡର ବିଜେପି ମୁଖିଆ ବଦଳିଛନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ତେଲେଙ୍ଗାନାର ବିଜେପି ସଭାପତି ଭାବେ ନିଯୁକ୍ତି ମିଳିଛି, ଯାହାକି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kalinga TV.